ଆଇ ଘରକୁ ଆସିଥିଲେ ବୁଲିବା ପାଇଁ, ଆଉ ସିଧାସଳଖ ଜଣେ 20 ବର୍ଷର ବାଳକ ତାଙ୍କୁ ଉଠେଇ ନେଇ ବାହା ହେଇଯାଇଛନ୍ତି। ବୟସ ମାତ୍ର 14। ଅଭିଯୋଗ ବି କରିଥିଲେ, କିନ୍ତୁ ପୋଲିସ ଶୁଣୁନଥିଲା। ଏହାକୁ ନେଇ ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଆଉ ଖବର ପ୍ରସାରଣ ପରେ ପୋଲିସ ତାଙ୍କୁ ଆଜି ଜେରା କରିବା ପାଇଁ ଡାକିଛି। ତାଙ୍କ ମା ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା ଯେ ଯେଉଁ ଆସିଥିଲେ ଆପଣ ପୂର୍ବରୁ ଯେତେବେଳେ ଆଈଙ୍କ ଘରକୁ ବୁଲିବା ପାଇଁ, ମାତ୍ର 15 ଦିନ ରହିଥିଲେ, ତାପରେ ଆପଣଙ୍କ ଝିଅ ଅନ୍ୟ ଜଣେ ଯୁବକଙ୍କ ସହିତ ବାହା ହେଇଯାଇଥିଲେ। ଆପଣ ଅଭିଯୋଗ ଆଣିଥିଲେ, ଥାନାବାଲା ଆଜି ତାଙ୍କୁ ଡାକିଛନ୍ତି। ତ କ'ଣ ସେମାନେ ଆସିକି ଥାନାରେ ହାଜର ହେଲେଣି?
ହେଇନାହାନ୍ତି, କହିଛନ୍ତି 3ଟା ବେଳେ ଆସିକିରି ହାଜର ହେବେ ବୋଲି।
ତ ଏତେ ଦିନ ଯେଉଁ ବିଳମ୍ବ ହେଲା, କ'ଣ କହୁଛନ୍ତି ଥାନାବାଲା? କାହିଁକି ବିଳମ୍ବ ହେଲା? ତାକୁ ପାଉନଥିଲେ ନା କେଉଁଠି ଲୁଚିଥିଲା?
କହୁଥିଲେ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ, କାଲି ଆସିବେ, ଆଜି ଆସିବେ, ଏମିତି ଏକା ଆମକୁ କହୁଥିଲେ।
କେଉଁଠି ନା କେଉଁଠି ପୋଲିସ ଅପାରଗତା ଦେଖାଉଛି କି, କାର୍ଯ୍ୟ କରୁନି, ଶୋଇପଡ଼ୁଛି କି?
ସେଇଟା କହିଲେ, କହୁଛନ୍ତି ଆମେ ତ ଖୋଜୁଛୁ, ଆମେ ତାଙ୍କୁ ପାଉନୁ, କିଛି ନାହିଁ, ଆଉ ସେ ପିଲା ବି ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି, ଆମେ କେମିତି ତାଙ୍କୁ ପାଇବୁ, ଏମିତି କହୁଛନ୍ତି।
ଆଜି ଆପଣଙ୍କୁ ଖବର ଦେଲେ ଆସିବା ପାଇଁ ନା ଆପଣ ଆସିକି ପହଞ୍ଚିଲା ପରେ ସେ ତାଙ୍କୁ ଡାକିଛନ୍ତି?
ଆସିକିରି ପହଞ୍ଚିଲା ପରେ କହୁଛନ୍ତି, ଆଉ 3 ବଜେ ଆଜି ଆସିକିରି ଯାହା ବି କଥା ଛିଡ଼େଇବେ ବୋଲି କହୁଛନ୍ତି।
ଆପଣ କେତେବେଳୁ ଆସିଲେଣି?
ଆମେ ସକାଳୁ ଆସିଲୁଣି।
ସକାଳୁ ଆସିଲେନି, ବର୍ତ୍ତମାନ ସୁଦ୍ଧା କହୁଛନ୍ତି 3ଟା ବେଳେ। ତ ଅଭିଯୁକ୍ତକୁ କୋଉଠି ନା କୋଉଠି ଘଣ୍ଟ ଘୋଡ଼ା ହେଉଛି କି?
ସେଇଟା କୋଉଠି ଲୁଚେଇକି ରଖିଛନ୍ତି। କାଲି କହୁଛନ୍ତି ଆଜି ତ 3 ବଜେ ନେଇକିରି ଆମେ ଆସିବୁ ଆଉ।
ତ କାହିଁକି ଆପଣଙ୍କ ଝିଅ ତ ମାତ୍ର 14 ବର୍ଷର, ଆପଣ ଅଭିଯୋଗ କଲେ ତ ଶୁଣୁନାହାନ୍ତି। ୟା ପରେ ଆପଣ ଆଗ ଯଦି ପୋଲିସ ଏଠି ନ ଶୁଣିବେ, ଡିସିପି କିମ୍ବା ଡିଜିଙ୍କ ପାଖକୁ ଯିବେ କି?
ଏଠି ଯଦି ନ ଶୁଣିଲେ ଯିବୁ ଆଉ।
ଆପଣଙ୍କ ପାଇଁ ଦ୍ୱାର ମଧ୍ୟ ଖୋଲା ଅଛି। ସିଏମ୍ ଯେଉଁ ଗ୍ରିଭାନ୍ସ ରହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେଠିକି ଯିବେ କି? ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବେ କି?
ଏଇଠି ଯଦି ନ ଶୁଣିଲେ, ଏବେ ମାସେ ହେଲା ଦେଲୁଣୁ, ସେଇଠିକି ଯିବାକୁ ବାଧ୍ୟ ଆଉ।
ତ ଆଶା କରାଯାଉଛି ଆଜି 3ଟା ବେଳେ ଆସିବେ ଆଉ ସମାଧାନ ହେବ ବୋଲି।
ତା ଭାଇ ଆସିକିରି କହିଲେ, ସାର୍ଙ୍କ ସାଙ୍ଗରେ କଥା ଲାଗିଲେ, ଆଉ ଆମେ 3 ବଜେ ନେଇକିରି ଆସୁଛୁ ବୋଲି କହିଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଝିଅକୁ ନେବେ ନା ସେଲ୍ଟର ହୋମ୍ରେ ଛାଡ଼ିବେ? କ'ଣ ଚାହୁଁଛନ୍ତି କ'ଣ?
ଯଦି ଝିଅ ଚାହିଁବ ମୁଁ ମୋ ମା ସାଙ୍ଗରେ ପଳେଇବି ବୋଲେ ମୁଁ ନେଇକିରି ପଳେଇବି, ନ ଯଦି ମନା କରିବ ମୁଁ ଯିବିନି ବୋଲେ ସେଇଠି ଛାଡ଼ିବୁ ଆଉ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଜଣେ 14 ବର୍ଷର ନାବାଳିକାଙ୍କୁ ପ୍ରେମ ପ୍ରଲୋଭନ ଦେଖାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ବାହା ହେଇଯାଇଛନ୍ତି, କିନ୍ତୁ ବୟସ ମାତ୍ର 14। ତେବେ ତାଙ୍କୁ ଯିଏ ସହଯୋଗ କରୁଛନ୍ତି ହ୍ୟୁମାନ୍ ରାଇଟ୍ କମିଶନର ସେଇ ବ୍ୟକ୍ତି ଆମ ସହିତ ଅଛନ୍ତି। ତ କ'ଣ ଥିଲା ସେଦିନ ଆଉ କାହିଁକି ଏତେ ଦିନ ଗଡ଼େଇଲେ ପୋଲିସ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଦେଖନ୍ତୁ, ଦୀର୍ଘ 1 ତାରିଖରୁ ଏଫଆଇଆର୍ ହେଇଛି, ତାକୁ ନେଇ ଆମେ ଖବର ପ୍ରସାରଣ କଲା ପରେ ଯାଇକି ଚେତିଲେ ପୋଲିସ ବିଭାଗ। ତ ତା ପୂର୍ବରୁ ଯେତେବେଳେ ଖବର ପ୍ରସାରଣ ହେଇନଥିଲା, କ'ଣ ପୋଲିସ ଜାଣିଶୁଣି ଶୋଇପଡ଼ିଥିଲା କି?
ନାଇଁ, ଦୀର୍ଘ ଏଇସବୁ କେସ୍ର ତ ଦେଖିବେ ଦୀର୍ଘ ଦିନ ଧରି ପୋଲିସ ଶୋଇପଡ଼ୁଛି। ଆଉ ସାଧାରଣ ଲୋକ ଜଣେ ଯଦି କିଛି ଆସୁଛନ୍ତି, ତାଙ୍କ କଥା ନ ଶୁଣି ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ତ ଏସବୁ କେସ୍ ନୂଆ ନୁହେଁ ଓଡ଼ିଶା, ମାନେ ଭୁବନେଶ୍ୱର ପାଇଁ ଏସବୁ କେସ୍ ନୂଆ ନୁହେଁ। ଯେ କି ଯଦି କେଉଁ ସେଲିବ୍ରିଟି ହେଇଥାନ୍ତେ କି କୌଣସି ସ୍ପୋର୍ଟସ୍ ପର୍ସନ୍ ହେଇଥାନ୍ତେ, ତ ତାଙ୍କ କେସ୍ ଗୋଟେ ମିନିଟ୍ରେ ହେଇଯାଉଛି। ମତଲବ ଗୋଟେ ଟ୍ୱିଟ୍, ଗୋଟେ ମେସେଜ୍ ପଳେଇଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକି ଆରେଷ୍ଟ କରୁଛନ୍ତି ଏଗନେଷ୍ଟ ପାର୍ଟିକି। କିନ୍ତୁ ଜଣେ ସାଧାରଣ ଲୋକ ସମ୍ବଲପୁରରୁ ଭୁବନେଶ୍ୱର ବାରମ୍ବାର ଆସି ଥାନାରେ ଅଭିଯୋଗ କରିବା ପରେ, ଆମେ ମଧ୍ୟ ଆଇଆଇସିଙ୍କ ସହିତ କଥା ହେଇଥିଲୁ, ଏସ୍ଆଇଙ୍କ ସହିତ କଥା ହେଇଥିଲୁ, ସେ ତଥାପି ନେଗ୍ଲେକ୍ଟ କରାଉଛନ୍ତି। ଥାନା ପଛପଟେ ଯଦି ଅପରାଧ କରିକି ଅପରାଧୀ ଲୁଚିଛି, ତାକୁ ଧରିବା ପାଇଁ ପୋଲିସ ଯାଉନି, ଭୟ କରୁଛି। ତ ମାନେ କ'ଣ ଏସବୁ ଏଇ ଯେଉଁ ଜିନିଷ ଚାଲିଛି, ପ୍ରଶାସନର ଯେଉଁ ଅପାରଗତା ଚାଲିଛି, ଏଠି କାହା ପାଇଁ ଏସବୁ ଭୟ? ମାନେ ତା ମାନେ କ'ଣ ଥାନାରେ କିଛି ଏପଟ ସେପଟ ରହୁଛି?
ଯଦି କୁହାଯିବ ତେବେ ରାଜଧାନୀରେ ଏମିତି ବାରମ୍ବାର ଘଟୁଛି, ତେବେ ପୋଲିସର ଭୟ କାହାକୁ ନାହିଁ ନା ପୋଲିସ ଜାଣିଶୁଣି କାର୍ଯ୍ୟ କରୁନି, ସେଇଥିପାଇଁ ଭୟଭୀତ ହେଉନାହାନ୍ତି ଲୋକମାନେ?
ଏଇଟା ତ ସତ କଥା, କାରଣ ପ୍ରାୟତଃ ବହୁତ କ୍ରାଇମ୍ କରୁଛନ୍ତି, ଲୋକଙ୍କ ଭୟ ଛାଡ଼ିଗଲାଣି। ପୋଲିସର ଭୟ ଗୋଟେ ଆଉ ନାହିଁ ସମାଜରେ। ଲୋକ ଭାବୁଛନ୍ତି ଆଜି ମୁଁ କ୍ରାଇମ୍ କଲି, କାଲି ସକାଳେ କୋର୍ଟକୁ ଗଲି, ପରଦିନ ବେଲ୍ ହେଇକି ଆସିଲି। ତ ତାଙ୍କ ପାଇଁ ଗୋଟେ ମାନେ ବାଁ ହାତର ଖେଳ ଭଳିଆ ଲାଗୁଛି। ଆଜିକାଲି କ୍ରାଇମ୍ କରିକି ସହଜରେ ତାଙ୍କୁ ଦଣ୍ଡ ମିଳୁନି। ପ୍ରଶାସନ ଆଉ ଆଇନ ବ୍ୟବସ୍ଥା ଆମର ଏମିତି ହେଇଗଲାଣି, ଯେଉଁଟାକି ଲୋକଙ୍କଠୁ ଧୀରେ ଧୀରେ ଭୟ ଛାଡ଼ି ଯାଉଛି। ଆଇନ ବୋଲି ଗୋଟେ ଜିନିଷ ଭୟ ଛାଡ଼ି ଯାଉଛି, ଏଇଟା ହିଁ ସତ କଥା। ସେଥିପାଇଁ ହିଁ ଆଜିକା ଦିନରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବେ ଦଣ୍ଡ ବିଧାନ କେଉଁଠି ନା କେଉଁଠି କମି ରହିଯାଉଛି କି?
ନିହାତି ଭାବରେ ଏସବୁ କମି ପାଇଁ ହିଁ ତ ଏସବୁ ଘଟଣା ଘଟୁଛି ବାରମ୍ବାର ନା। ଯଦି ସେମିତି କିଛି କଡ଼ା ଆଇନ ବାହାରନ୍ତା, ତାହେଲେ ନିହାତି ଭାବରେ ସମସ୍ତେ ଭୟଭୀତ ହୁଅନ୍ତେ।
କ'ଣ ଆଶା କରାଯାଉଛି, ଆଜି ଯେଉଁ ସାନ୍ତ୍ୱନା ଦିଆଯାଇଛି ତ ତାହା କେତେ ଦୂର ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ଏସ୍ଆଇ ମୁଣ୍ଡା ସାର୍ ତ କହିଛନ୍ତି ଆଜି ଦିନ 3ଟାରେ ତାକୁ ପୁଅକୁ ଆଣିବେ ଆଉ ଝିଅକୁ ବି ରେସ୍କ୍ୟୁ କରିବେ ବୋଲି କଥା ଦେଇଛନ୍ତି। ଜଣାପଡ଼ିବ ସମୟ ଆସିଲା ପରେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଦୀର୍ଘଦିନ ଧରି କେସ୍କୁ ପେଣ୍ଡିଂ ରଖିଦିଆଯାଉଛି, ବାରମ୍ବାର ଅଭିଯୋଗ ଆସୁଛି, ଆଉ ଏହାପରେ ମଧ୍ୟ ପୋଲିସ ପ୍ରଶାସନ ଯେତେବେଳେ ଏଫଆଇଆର୍ କରାଯାଉଛି, ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଗୋଟେ ନୂଆ ନିୟମ କାଢ଼ୁଛନ୍ତି ଏବଂ ଜଣେ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ପାଇଁ ଆଉ ଏକ ନୂଆ ନିୟମ। ତେବେ ଏଇ ଯେଉଁ ମନୋଭାବ ରହୁଛି ଥାନା ଅଧିକାରୀଙ୍କ, ଏଇ ଯେଉଁ ମନୋଭାବ ରହୁଛି ପ୍ରଶାସନଙ୍କ, ତାହା ପରିବର୍ତ୍ତନ ହେବା ନିହାତି ଜରୁରୀ ଏବଂ ଆଗାମୀ ଦିନରେ ସମସ୍ତ ଲୋକ ନ୍ୟାୟ ପାଇବା ନିହାତି ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।